ଗତ 24 ଘଣ୍ଟାରେ 18ଟା ସହରରେ 40 ଡ଼ିଗ୍ରୀ କିମ୍ବା 40 ଡିଗ୍ରୀରୁ ଅଧିକା ଟେମ୍ପରେଚର ରେକର୍ଡ଼ କରାଯାଇଥିବା ସହିତ ପାରଳାଖେମୁଣ୍ଡିରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଥିଲା 42.8 degree Celsius। ଆଜିଠାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଇଭିନ୍ ଗୋଟେ ଗୋଟେ ଜାଗାରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଜି ଦେଖିବା ତ ଆଗାମୀ 24 ଆୱାର୍ସରେ, 24 ଘଣ୍ଟାରେ ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ହେବାର ସମ୍ଭାବନା ରହିଛି, ନର୍ଥ କୋଷ୍ଟାଲ ଓଡ଼ିଶା, ସାଉଥ କୋଷ୍ଟାଲ ଓଡ଼ିଶା ଆଉ ନର୍ଥ ଇଣ୍ଟିରିୟର ଓଡ଼ିଶାର ପାର୍ଟ, କିଛି କିଛି ନେବରିଂ ଯେଉଁ ଜିଲ୍ଲା ଅଛି କୋଷ୍ଟାଲ ଓଡ଼ିଶାର ହେବାର ସମ୍ଭାବନା ରହିଛି। ଆଉ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ, ଯେମିତିକି ଗଞ୍ଜାମ, ଗଜପତିରେ ସିଭିୟର ହିଟ୍ ୱେଭ୍ ବି ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଦୁଇଟା ଡିଷ୍ଟ୍ରିକ୍ଟକୁ ଜାରି କରାଯାଇଛି, ସେଟା ହେଉଛି ଗଞ୍ଜାମ, ଗଜପତି 24 ଆୱାର୍ସରେ। ଡେ 2ରେ ବି ସେମିତି ପରିସ୍ଥିତି ରହିବ। ଡେ 2 ମାନେ 25 ତାରିଖକୁ ବି ସେମିତି ପରିସ୍ଥିତି ରହିବ। କିଛି କିଛି ନେବରିଂ ଡିଷ୍ଟ୍ରିକ୍ଟ ବି କୋଷ୍ଟାଲ ଡିଷ୍ଟ୍ରିକ୍ଟ ସାଙ୍ଗରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଡେ 3 ମାନେ 26 ତାରିଖ, 26 ତାରିଖଠୁ ହିଟ୍ ୱେଭ୍ କଣ୍ଡିସନ୍ ରାଜ୍ୟର ବହୁତ ସାରା ଜାଗାରେ ରହିବାର ସମ୍ଭାବନା ରହିଛି। ଆଉ 27, 28 ତାରିଖକୁ, 27 ଆଉ 28 ତାରିଖକୁ ହିଟ୍ ୱେଭ୍ ସଙ୍ଗେ ସଙ୍ଗେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ସିଭିୟର ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ରହିବାର ସମ୍ଭାବନା ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୋନପୁର, ନୂଆପଡ଼ା, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, ଏସବୁ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ସାଙ୍ଗରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଉ ଡେ 5, 27, 28 ତାରିଖକୁ ହିଟ୍ ୱେଭ୍ରୁ ସାଙ୍ଗେ ସାଙ୍ଗେ ସିଭିୟର ହିଟ୍ ୱେଭ୍ ବି ରହିବାର ସମ୍ଭାବନା ରହିଛି। ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ 45 ଡ଼ିଗ୍ରୀ ଏବଂ ତା କିମ୍ବା ତାଠୁ ଅଧିକା ବି ରେକର୍ଡ଼ କରାଯାଇପାରେ। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ଗଜପତି, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ଇଭିନ୍ ନୂଆପଡ଼ାରେ ବି 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ଯାଇ ଯିବାର ସମ୍ଭାବନା ରହିଛି।